ଭିନ୍ନକ୍ଷମର ସୁଯୋଗ ନେଇ ଜମିବିକ୍ରି କରି ଚଞ୍ଚକତାର ସହିତ ରେଜିଷ୍ଟ୍ରେସନ କଲେ ବଡ଼ଭାଇ। ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ପରିବାର ଲୋକେ। ସୂଚନାଯୋଗ୍ୟ ଯେ ବାଲିଗୁଡ଼ା ଥାନା ଅନ୍ତର୍ଗତ ମହସିଂ ଗ୍ରାମର ସଂସାରୁ ଅମାୟତ ନାମକ ଜଣେ ବ୍ୟକ୍ତି ସାନ ଭାଇଙ୍କୁ ଭାଗ ନ ଦେଇ ପ୍ରମୋଦ କୁମାର ସାହୁ ନାମକ ଜଣେ ଆର୍ଆଇଙ୍କୁ ବିକ୍ରି କରି ଚଞ୍ଚକତାର ସହିତ ରେଜିଷ୍ଟ୍ରେସନ କରିଥିବା ନେଇ ଅଭିଯୋଗ ହୋଇଛି। ଏହି ରେଜିଷ୍ଟ୍ରେସନକୁ ଖାରଜ ପାଇଁ ଉପଜିଲ୍ଲାପାଳ, ଜିଲ୍ଲାପାଳ କନ୍ଧମାଳ ଦକ୍ଷିଣାଞ୍ଚଳ, ରାଜସ୍ୱ କମିଶନରଙ୍କୁ ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ ଶରତ ଅମାୟତଙ୍କ ସ୍ତ୍ରୀ ଦ୍ରୌପଦୀ ଅମାୟତ।
ଆଜ୍ଞା, ସୁଭାଷ ପୂଜା କଥା କ'ଣ କି ଆଜ୍ଞା, ଆମେ ସବୁ କାମ ଯାଇଥିଲୁ। ନାନୀ ମୂଲ ମଜୁରୀ କରିବା ପାଇଁ ଯାଇଥିଲେ ଆଉ ଝିଅ ଭାଣେଜୀ, ଆମର ବଡ଼ ଭାଣେଜୀ କଲେଜ ଯାଇଥିଲେ। ସେତେବେଳକୁ ଘରେ କେହି ନଥିଲେ। ସେ ପିରିୟଡ଼ରେ ଭେଣେଇ ଜଣେ ଥିଲେ। ସେତେବେଳକୁ ତାଙ୍କେ ସଂସାର ମାୟତ ଆଉ ତାଙ୍କେ ଯେଉଁ ଲୋକ କିଣିଛନ୍ତି, ତାଙ୍କେ ଆସିକି ପୁଣି ତାଙ୍କ ଆମ ଘରୁ ତାଲା ନଥିଲା, କିଛି ନାହିଁ, କୁଆଡ଼େ ଗୋଟେ ତାଲା କାହାକୁ ଗୋଟେ ମାଗିକିରି ତାଙ୍କେ ତାଲା ପକାଇଦେଲେ ଆଉ ଭେଣେଇକୁ ନେଇକିରି ଗଲେ ଆଉ ରେଜିଷ୍ଟ୍ରେସନ ଅଫିସରେ ଯାଇକିରି ତାଙ୍କେ ଦସ୍ତଖତ କରାଇଲେ ଆଉ ଆଣିକିରି 500 ଟଙ୍କା ଗୋଟେ ଦେଲେ ଘରେ ଆଉ ଛାଡ଼ି ଦେଇକି ଗଲେ। ସେ ତ କିଛି ଜାଣୁନି ଆଜ୍ଞା, ସେ ବିକଳାଙ୍ଗ ଲୋକ। ଆଉ ତାଙ୍କ ସ୍ତ୍ରୀକୁ ଥରେ ଥରେ ଆମେ ନାନୀ କହିଲା ବେଳକୁ ସିଏ ବି ନାନୀ କହୁଥାଉଛି। ଆଉ ସେ କ'ଣ ଜାଣିଛି କି? ତାଙ୍କ ଝିଅକୁ ଚିହ୍ନି ପାରୁନି ଆଉ ସିଏ ସେମାନଙ୍କୁ କ'ଣ ଚିହ୍ନିବ? ତାଙ୍କ ଭାଇ ସଂସାର ମାୟତ ତାଙ୍କର ଜାଗା ସବୁ ବିକି ଦେଇଛନ୍ତି ପୁଣି ଆଜ୍ଞା। ଏଇ ଯୋଉ ଶରତ ମାୟତର ଜାଗା, ସେ ବିଲ ଯେତିକି ଥିଲା, ତାଙ୍କର ବିଲ ସବୁ ମିଶେଇକି ବିକି ଦେଇଛନ୍ତି। ନାଇଁ ଆଜ୍ଞା, ଭାଗ କିଛି ଦେଇନି। ତାଙ୍କ ନାଁକୁ ଅଲଗା ନାଁକୁ ଗୋଟେ ଟ୍ରାନ୍ସଫର ହେଇକି ସାରିଲାଣି ପଟା, ଆଉ ତମ ନାଁରେ ନାହିଁ ବୋଲି ତାଙ୍କେ କହୁଛନ୍ତି। ସବୁ ଅନଲାଇନରେ କାଢ଼ିଲେ। ଅଭିଯୋଗ ସବ୍ କଲେକ୍ଟର ମ୍ୟାଡ଼ାମକୁ ଅଭିଯୋଗ ଦିଆହେଇଛି ଆଜ୍ଞା। ତାପରେ ତହସିଲଦାରକୁ, ନୂଆଗାଁ ତହସିଲଦାରକୁ ମଧ୍ୟ ଦିଆହେଇଛି। ତାପରେ ଫୁଲବାଣୀ ସବ୍ କଲେକ୍ଟର ଆଜ୍ଞାଙ୍କୁ ଦିଆହେଇଛି। ତାପରେ RDC ବ୍ରହ୍ମପୁରରେ, ସେଠି ମଧ୍ୟ ଅଭିଯୋଗ ହେଇଛି। ତଥାପି କିଛି ତାର ତଦନ୍ତ କିଛି କରୁନାହାନ୍ତି ସରକାରୀ। ସେଥିପାଇଁ ଆଜ୍ଞା, ନିୟମ ହିସାବରେ ତାଙ୍କର ଯେଉଁ ବିଲ ତାଙ୍କେ ପାଇବେ ଆଉ ସେଇଟା ଆପଣ ଦାବି ଆଉ।
ଦ୍ରୌପଦୀ ଅମାତ। ମୋର ଦେଢ଼ ଶ୍ୱଶୁର ଆମେ ନ ଜାଣିକରି ମୁଇଁ ନଥିଲା ବେଲେ କାମକୁ ଗଲା ବେଳକୁ, କାମକୁ ଯାଇଥିଲି ମୁଇଁ। ସେ ବେଳକୁ ମୁଇଁ ଭାତ ଖାଇବା ବି ବଲା ବେଳକୁ ମଣିଷ ନାହିଁ ଯେ। ମଣିଷ ନାହିଁ ଯେ ଦେଖୁଛି କଇ ଗଲା କଇ ଗଲା ବୋଲି ବାଡ଼ି ପଇଡ଼ ଛକ ସେ ବାଟେ ସେ ବାଟେ ତଲକାନି ସେ ଖଦୁନାଲ ବାଟେ ସବୁ ଦେଖି ଆଇଲା ବେଳକୁ ସେ ବେଳକୁ ଇଏ ନାହିଁ ଯେ। କଇ କଇ ଗଲା କଇ ଗଲା ଦରାଣ୍ଡି ହୋଇକରି ସେ ଯାହା ହୋଇଦେଲି ପେଜ ମୁଁ ଖାବି ବୋଲି ଆଇଥିଲି କାଇ ପେଜ ଖାତି ସେ ମଣିଷ ଖାଲି ମୁଇଁ ଦରାଣ୍ଡି ହେଇକରି ଖୋଜି ବୁଲିଲି। ଖୋଜି ବୋଲା ବେଳକୁ ନ ନାଇଁ ଯେ ମଣିଷ। କାଇଟା କରବି କାଇଟା କରବି, ଆର ଥରେ ପଇଡ଼ ଛକକୁ ଧାଇଁଲି। ପଇଡ଼ ଛକରୁ ଆଇଲା ବେଳକୁ ମଣିଷକୁ ଛାଡ଼ି କରି ଯାଇଥିছে ତ। ଚାବି ଘରେ ନଥିଲା। ଚାବି ଦେଖ କାହାକୁ ମାଗିଲେ କି କାଇ କଲେ କି ଘରୁ ଆଣିଥିଲେ ସେଟା ମୁଇଁ ଜାଣିନି। ସେଟା ମୁର୍ଦିକୁ ସେ ମଣିଷକୁ ଟେକା ଟିକ ନେଇକରି ଟିପ ମରାଇ ଦେଇ ଯାଇଛି। ମୁଁ ତ ଟୋଟାଲି ଜାଣି ନାହିଁ ଆଲି କାଇଟା କରିছে ତ ବୋଲି ମୁଇଁ ଜାଣି ନାହିଁ। ପଛେ ଏଠି ଫୁସୁରୁ ଫାସୁରୁ ହେଲାକୁ ମୁଇଁ ଗାଁ ଫୁସୁରୁ ଫାସୁରୁ ହେଲାକୁ ମୁଇଁ ଆଲିକି ପଚାରିଲାକୁ ସେ ବୋଲା ଯେ ଖାଲି ମତେ କୁଆଡ଼େ ଯାଇଥିଲ ବୋଲି କହିଲାକୁ ମତେ ଖାଲି ଭତ୍ତା ପଇସା କରିଦେବୁ, 700 କରିଦେବୁ ବୋଲି କହ ମତେ ଟିକେ କରିନେଲେ କାହାର ଟିପ ଖାଲି ମରାଇଛ ତ ଆର୍ 500 ଟଙ୍କା ଦେଲେ ବୋଲି କହିଲା। ଦେଖାଲେ ସେ ପଇସା ସେ ରଖିଦେଇଛି ସେ ପଇସା ସବୁ। ସବ୍ କଲେକ୍ଟର ତହସିଲ ଅଫିସକୁ ଯାଅ କହିଲେ।
ମୋ ନାମ ସନ୍ତୋଷିନୀ ଅମାୟତ। ମୁଁ କଲେଜକୁ ଯାଇଥିଲି 9ଟାରେ। ସେଦିନ ଆମର କ୍ଲାସ୍ ଥିଲା। ସେଦିନ 9ଟାରେ ମୁଁ କଲେଜକୁ ଗଲି। ତାପରେ ସେମାନେ କେତେବେଳେ ଆଇଲେ କ'ଣ, ତାପରେ ମୁଁ 12ଟାରେ କଲେଜରୁ ଫେରିକି ଆସିଲି। ଦେଖିଲି ଯେ ଘର ତାଲା ପଡ଼ିଛି। ଆଉ ଆମର ତ ସେ ତାଲା ବି ସେଇଟା ଆମର ତାଲା ବି ନଥିଲା ଘରେ। ଆଉ ଏଇଟା କାହାର ତାଲା ପଡ଼ିଛି ବୋଲି ମୁଁ ଇଆଡ଼େ ସିଆଡ଼େ ହେଲି। ତା ବାପାକୁ ଦେଖିଲି, ବାପାକୁ ବି ଘରେ ନଥିଲେ। ତାପରେ ମୁଁ କେତେ ଆଡ଼େ ଦେଖି ବୁଲି, କୁଆଡ଼େ ଗଲେ କୁଆଡ଼େ ଗଲେ, ହେଲେ ବି ଦେଖିଲି ନାହିଁ। ତାପରେ ମା କାମକୁ ଯାଇଥିଲା। ତାପରେ ମା ବି ଆସିଲା। ତାପରେ ମା ସାଙ୍ଗରେ ମିଶିକିରି ଇଆଡ଼େ ସିଆଡ଼େ ଗଲୁ, ଖୋଜି ବୁଲିଲୁ। ତାପରେ ହେଲେ ବି ଦେଖିଲୁ ନା। ଆଉ ପରେ ଶୁଣୁଛୁ ଯେ ଆମର ବଡ଼ ବାପା ରେଜିଷ୍ଟ୍ରେସନ ଅଫିସକୁ ନେଇକି ତାଙ୍କର ଜବରଦସ୍ତି ଟିପ ନେଇ ଦେଇଛନ୍ତି। ଆଉ ଏମିତି ତାପରେ ଆମେ ସବୁ ମା ଗାଁକୁ ଗଲା। ମା ଗାଁକୁ ଯାଇକି ସେଠି ସବୁ ଲୋକମାନେ କଥାବାର୍ତ୍ତା ଶୁଣିଲା। ସେଠୁ ଯାଇକି ତାପରେ ଆମେ ସବ୍ କଲେକ୍ଟର ମ୍ୟାଡ଼ାମକୁ ଯାଇକି ରିପୋର୍ଟ କରିଥିଲୁ। ମ୍ୟାଡ଼ାମ କହିଲେ, ହଉ ତମେ ଯାଅ, ତହସିଲ ଅଫିସରେ ଟିକେ ଦେଖା କର ବୋଲି କହିଥିଲେ। ଆଉ ସେଠୁ ଗଲାକୁ ତାଙ୍କେ କହିଲେ କି ହଉ ହଉ ଦେଖିବା, ତାପରେ ଆମେ ତମକୁ ରିପୋର୍ଟ କରିବୁ ବୋଲି କହିଲେ। ତାପରେ ଆଉ 3 ଦିନ, ଆଉ 2 ଦିନ ଗଲା ପରେ ଗଲୁ ଯେ ଆମେ ସେଠି କହିଲେ ତାଙ୍କେ, ନାଇଁ ଆଉ ଆମେ କିଛି କରିପାରିବୁନି ଏମିତି କହିଲେ। ତାପରେ ଆମେ ନାଇଁ ଆମେ ଜାଗା ବିକିନୁ କି ଆମେ ଜାଗା ବିକିଛନ୍ତି ବୋଲି ବି ଜାଣିନୁ କି ଆମକୁ ଜାଗା ବିକୁଛୁ ବୋଲି ବି କହିନାହାନ୍ତି। ଖାଲି ବାପାକୁ ଆଇକି ଜବରଦସ୍ତି ଉଠେଇକି ନେଇଛନ୍ତି ଆଉ ରେଜିଷ୍ଟର ଅଫିସରେ ଟିପ ଚିହ୍ନ ମାରି ଦେଇଛନ୍ତି। ଆମର ବଡ଼ ବାପା ସଂସ୍କାର ଅମାୟତ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।